ମଧୁସୂଦନ ଦାସଙ୍କ 137ତମ ଜୟନ୍ତୀରେ ସମ୍ବାଦ ପକ୍ଷରୁ ବସ୍ତାରେ ସ୍ୱାଭିମାନ ଦିବସ ପାଳିତ। କୁଳବୃଦ୍ଧ ମଧୁସୂଦନ ଦାସ କେବଳ ଓଡ଼ିଆ ଜାତିର ପ୍ରତୀକ ବା ସ୍ୱାଭିମାନ ନଥିଲେ, ସେ ଓଡ଼ିଶାର ଟେକ ରଖିବା ପାଇଁ ସତତ ଚେଷ୍ଟିତ ଥିଲେ। ତାଙ୍କ ଜୋତା କାରଖାନାର ଗୋଟିଏ ଜୋତା ଖରାପ ଥିବାରୁ ସବୁ ଜୋତାକୁ ନଷ୍ଟ କରିଦେଇଥିଲେ, କାରଣ ଓଡ଼ିଶା ବଦନାମ ହୋଇଯିବ। ଏହି ନୀତିକୁ ବଜାୟ ରଖିଥିଲେ ମଧୁସୂଦନ ବୋଲି ଗୁରୁବାର ବସ୍ତା ପ୍ରେସ୍ କ୍ଲବରେ ଆମ ଓଡ଼ିଶା ଓ ସମ୍ବାଦ ଆନୁକୂଲ୍ୟରେ ଆୟୋଜିତ ସ୍ୱାଭିମାନ ଦିବସରେ ମତପ୍ରକାଶ ପାଇଛି। ସମାଜସେବୀ ଶ୍ୟାମାପ୍ରସାଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ରେବତୀ ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି, ବାଲିଆପାଳ ପୂର୍ବତନ ଅଧ୍ୟକ୍ଷ ବିଜନ କୁମାର ନାୟକ ମୁଖ୍ୟ ବକ୍ତା, ବସ୍ତା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ ସମ୍ମାନିତ ବକ୍ତା, ପ୍ରାକ୍ତନ ସରପଞ୍ଚ ଅନିଲ କୁମାର ମହାନ୍ତି ସମ୍ମାନିତ ଅତିଥି, ବସ୍ତା ସେବା ସମବାୟ ସମିତିର ପୂର୍ବତନ ସଭାପତି ମନୋଜ କୁମାର ମହାନ୍ତି, ପ୍ରାକ୍ତନ ସମିତି ସଭ୍ୟ ରବୀନ୍ଦ୍ର କୁମାର ଦାସ, ସମାଜସେବୀ ସୁଧାଂଶୁ କୁମାର ଜେନା, ପ୍ରାକ୍ତନ ଏବିଡିଓ ଶଙ୍କର କୁମାର କର, ଯୁବନେତା ବିରାଜ ସିଂଦେଓ, ଦେବାଶିଷ କର, ଅବସରପ୍ରାପ୍ତ ଶିକ୍ଷକ କୁମୁଦରଞ୍ଜନ ଗିରି, ସାମ୍ବାଦିକ ରାମଚନ୍ଦ୍ର ଦେବ, ବିଜୟ କୁମାର ଭୂୟାଁ, ଶେଖ ଜାଗିରୁଦ୍ଦିନ, ଭରତ କୁମାର ଦାସ, ଚିତ୍ତରଞ୍ଜନ ଦାସ, ସରପଞ୍ଚ ଭବାନୀ ଜେନା, ନାରୀନେତ୍ରୀ ସବିତା ଦାସ, ସବିତା ଜେନା, ବୀଣାପାଣି ସେନାପତି, ଦୀପାଞ୍ଜଳି ଗିରି ପ୍ରମୁଖ ମଧୁସୂଦନଙ୍କ ତ୍ୟାଗ ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆବାହକ ସଞ୍ଜୟ କୁମାର ସାମଲ ପ୍ରାରମ୍ଭିକ ସୂଚନା ଓ ସାମ୍ବାଦିକ ସୁଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଟିକେ ପରିଚୟ ଦିଅନ୍ତୁ।
ସୁବାସିନୀ ଜେନା।
ଆଜି ଯେଉଁ ବସ୍ତାର ପ୍ରେସ୍ ଦିବସ ପାଳନ ହେଲା, ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ସର୍ବପ୍ରଥମେ ଜାତିର ଅସ୍ମିତା, କୁଳବୃଦ୍ଧ ମଧୁସୂଦନ, ଯିଏକି ଆମ ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ପ୍ରତୀକ, ତାଙ୍କ ପାଦପଦ୍ମରେ ପ୍ରଣିପାତ। ପ୍ରେସ୍ କ୍ଲବର, ବସ୍ତା ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ବସ୍ତା ମାଟିରେ ମଧୁବାବୁଙ୍କର ଜୟନ୍ତୀ ପାଳନ କରିଛନ୍ତି ଏବଂ ସମଗ୍ର ଓଡ଼ିଶାର ଯୁବଗୋଷ୍ଠୀକୁ ଆହ୍ୱାନ କରିବି ଯେ ଆସନ୍ତୁ, ଆମେ ଜଣେ ଜଣେ ସ୍ୱାଭିମାନ ମଣିଷ ହେବା ଏବଂ ମଧୁବାବୁଙ୍କ ଗୁଣରେ ଅନୁପ୍ରାଣିତ ହେବା। ଧନ୍ୟବାଦ।